ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଆକର୍ଷଣର ତୀବ୍ର ମନ୍ତ୍ରଜ୍ଞାନ ଉପରେ କହିବି, ଯାହାକି ମହାକର୍ଷଣ ତନ୍ତ୍ରଶକ୍ତି ନାମରେ ନାମିତ। ତେବେ ଯେତେ ପ୍ରକାର ଛୋଟମୋଟ ଆକର୍ଷଣ ତନ୍ତ୍ରକ୍ରିୟା କରାଯାଏ, ଇଏ ସବୁଠାରୁ ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ଆପଣ ଏହାକୁ ସିଦ୍ଧି କରିପାରିଲେ ଆପଣ ଯାହାକୁ ଚାହିଁବେ ଅନାୟାସରେ ତାକୁ ଆପେ ଆପେ ଆପଣଙ୍କ ପାଖକୁ ଟାଣି ଆଣିବେ ଏବଂ ଆପଣଙ୍କର ସମସ୍ତ ଗୁପ୍ତ ଇଚ୍ଛା ତାପରେ ଲଦି ଦେଇ ତାଠାରୁ ସହଜରେ ଫାଇଦାକୁ ହାସଲ କରିପାରିବେ। ତେବେ ଏ ସାଧନାଟି କିଭଳି କରିହେବ ଏବଂ ତା'ର ପ୍ରୟୋଗ ବିଧି ସବୁ କ'ଣ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ମହାକର୍ଷଣ ତନ୍ତ୍ରବିଦ୍ୟା ଶାବର ସାଧନା ଅନ୍ତର୍ଗତ, ଏଟାକୁ କିଭଳି ଆପଣ ସିଦ୍ଧ କରିବେ ଏବଂ ପ୍ରୟୋଗ କରିବେ, ଏବେ ଶୁଣନ୍ତୁ। ଆପଣ କୌଣସି ମଙ୍ଗଳବାର ଦିନ ହିଁ ଏ ସିଦ୍ଧ କ୍ରିୟା ଆରମ୍ଭ କରିବା ଦରକାର। କୌଣସି ମଙ୍ଗଳବାର ଠାରୁ ଆରମ୍ଭ କରି 10ଟି ମଙ୍ଗଳବାର ପର୍ଯ୍ୟନ୍ତ କେବଳ ପ୍ରତ୍ୟେକ ମଙ୍ଗଳବାର ଦିନ ଏହି ଯେଉଁ ମନ୍ତ୍ର ମୁଁ ଏବେ ଦେଉଛି, ତାକୁ 108 ଥର ଜପ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ନମଃ ସଦୃଷ୍ଟି ଲମ୍ଫିନ ହର ସ୍ୱାହା, ଦୁହାଇ କଂସାସୁରକି ଜୁଟ ଜୁଟ ଫୁର ମନ୍ତ୍ର ଈଶ୍ୱର ବାଚା। ବାଚା ସ୍ଥାନରେ ଆପଣ ଯାହା ନାଁ ଅଛି ତାଙ୍କରି ନାଁ ନେବେ। ଧରାଯାଉ ଆପଣଙ୍କ ନାଁ ହେଉଛି ମହେନ୍ଦ୍ର। ଆପଣ ସେଇଠି ମନ୍ତ୍ରଟିକୁ ଏଇଭଳି ପଢ଼ିବେ ଲାଷ୍ଟକୁ, ଫୁର ମନ୍ତ୍ର ଈଶ୍ୱର ବାଚା ମହେନ୍ଦ୍ର। ମନ୍ତ୍ରଟିକୁ ମୁଁ ଆଉଥରେ ଦୋହରାଇ ଦେଉଛି। ଓଁ ନମଃ ସଦୃଷ୍ଟି ଲମ୍ଫିନ ହର ସ୍ୱାହା, ଦୁହାଇ କଂସା ସୁରକି ଜୁଟ ଜୁଟ ଫୁର ମନ୍ତ୍ର ଈଶ୍ୱର ବାଚା ମହେନ୍ଦ୍ର। ମହେନ୍ଦ୍ର ମାନେ ଆପଣଙ୍କର ନିଜସ୍ୱ ନାଁ ନେବେ। ମୁଁ ଖାଲି ଗୋଟେ ଆପଣଙ୍କୁ ବୁଝେଇବା ପାଇଁ ମହେନ୍ଦ୍ର ବୋଲି ନାଁ ଯୋଡ଼ିଲି। ଆପଣ ନିଜେ ଯିଏ ସାଧନା କରୁଥିବେ, ଈଶ୍ୱର ବାଚା ପାଖରେ ସେଇ ନାଁଟିକି ହିଁ ରଖିବେ। ତେବେ ଏହାକୁ ଯେକୌଣସି ଗୋଟିଏ ମଙ୍ଗଳବାର ଠାରୁ ଆପଣ ଆରମ୍ଭ କରିବେ ଏଇ ମନ୍ତ୍ର ସିଦ୍ଧିର କ୍ରିୟାଟିକୁ। ଏଇଭଳି 10ଟି ମଙ୍ଗଳବାର ପର୍ଯ୍ୟନ୍ତ ଆପଣଙ୍କୁ କରିବାକୁ ପଡ଼ିବ। କେବଳ ମଙ୍ଗଳବାର ଦିନ ହିଁ ହେବ, ଅଲଗା କୌଣସି ବାରରେ ହେବ ନାହିଁ। ଏବଂ ଯେଉଁ ମଙ୍ଗଳବାର ଆରମ୍ଭ କରିବେ, ସେଇ ମଙ୍ଗଳବାରରୁ 10ଟି ମଙ୍ଗଳବାର ପର୍ଯ୍ୟନ୍ତ ପ୍ରତ୍ୟହ 108 ଥର ଜପ କରିବେ, ଅର୍ଥାତ୍ ଏକମାଳା ଜପ କରିବାକୁ ପଡ଼ିବ। ଏହିପରି କଲେ ମନ୍ତ୍ରଟି ଆପଣଙ୍କର ସିଦ୍ଧି ହେବ। ତାପରେ ଏକାଦଶ ମଙ୍ଗଳବାର ଦିନ ପୁନରାୟ 108 ବାର ଉକ୍ତ ମନ୍ତ୍ରରେ ହୋମ କରିବେ। ଆପଣଙ୍କର 10ଟି ମଙ୍ଗଳବାର ଗଲା ପରେ ଯେଉଁ ପରବର୍ତ୍ତୀ 11ଟି ମଙ୍ଗଳବାର ଆସିବ, ଆପଣ ସେଥିରେ 108 ବାର ଏହି ମନ୍ତ୍ରକୁ ଜପ କରି ହୋମ କରିବେ। 11 ବାର ତର୍ପଣ କରିବେ ଏବଂ ବ୍ରାହ୍ମଣ ଭୋଜନ ଦେବେ। ଏହିପରି କ୍ରିୟା ମାଧ୍ୟମରେ ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ସିଦ୍ଧିପ୍ରାପ୍ତ ହେବ। ତେବେ ମନ୍ତ୍ରଟି ଆପଣଙ୍କର ସିଦ୍ଧିପ୍ରାପ୍ତ ହେଲା ପରେ ତାକୁ କିପରି ପ୍ରୟୋଗ କରି ଆପଣଙ୍କର କାର୍ଯ୍ୟସିଦ୍ଧି କରିବେ, ତା ଉପରେ ନଜର ପକାନ୍ତୁ। ଆପଣଙ୍କର ଯେତେବେଳେ କାହାକୁ ଆକର୍ଷିତ କରି ଆପଣ ପାଖକୁ ଆଣିବାକୁ ଚାହିଁବେ, ସେ ସମୟରେ ଆପଣ କ'ଣ କରିବେ ନା, ଏଇ ତିନୋଟି ଜିନିଷକୁ ପୂର୍ବରୁ ସଂଗୃହୀତ କରି ରଖିଥିବେ। ପ୍ରଥମ ଜିନିଷ ହେଉଛି ମୂଷା ମାଟି, ତାପରେ ହେଉଛି ଆପଣଙ୍କର କିଛି ସୋରିଷ ଏବଂ ତାପରେ ହେଉଛି କିଛି କପା ଗଛର ମଞ୍ଜି। ଆପଣଙ୍କର ଏଇ ତିନୋଟି ଜିନିଷକୁ ଏକତ୍ରିତ କରିଥିବେ, ମୂଷା ମାଟି, ସୋରିଷ ଏବଂ କପା ମଞ୍ଜି। ଏମାନଙ୍କୁ କିଛି କିଛି ପରିମାଣରେ ହାତରେ ଆପଣ ନେବେ। ହାତରେ ନେଇକରି ଏ ଯେଉଁ ସିଦ୍ଧପ୍ରାପ୍ତ ମନ୍ତ୍ର ଆପଣ କଲେ, ତାକୁ 7 ଥର ଅଭିମନ୍ତ୍ରିତ କରି ଫୁଙ୍କ ମାରିବେ।
ଏବଂ ଯେଉଁ ବ୍ୟକ୍ତିକୁ ଆପଣ ଚାହୁଁଛନ୍ତି ଆକର୍ଷିତ କରି ଆପଣଙ୍କ ପାଖକୁ ଆଣିବା ପାଇଁ, ସେଇ ବ୍ୟକ୍ତିର ମସ୍ତକ ଉପରେ ଆକୁ ଗୋପନରେ ନିକ୍ଷେପ କରିବେ, ଯାହାଫଳରେ କି ସେ ବ୍ୟକ୍ତି ଆକର୍ଷିତ ହୋଇ ଆପଣଙ୍କ ପାଖକୁ ଯନ୍ତ୍ର ଚାଳିତ ମେସିନ୍ ପରି ଚାଲି ଆସିବ ଏବଂ ଆପଣ ଅନାୟାସରେ ତା ମାଧ୍ୟମରେ ଆପଣ କାମ କରିପାରିବେ। ଏଇ ମହାକର୍ଷଣ ବିଦ୍ୟାଟି ସମସ୍ତଙ୍କ ପାଇଁ କାମ କରିବ। ସର୍ବଜନ ନିର୍ବିଶେଷରେ ଏହା କାମ କରେ ଏବଂ ଅଦ୍ଭୁତ ଭାବରେ କାମ କରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ, ଆପଣ କିଭଳି ଏହି ମହାକର୍ଷଣ ଶକ୍ତିର ପ୍ରୟୋଗ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁମାନେ, ମଙ୍ଗଳମୟଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି,